କୋରାପୁଟରେ ମୃଦୁ ଭୂମିକମ୍ପ ଅନୁଭୂତ। ରିକ୍ଟର ସ୍କେଲରେ ତୀବ୍ରତା 4.4। ଭୂମିକମ୍ପର କେନ୍ଦ୍ରସ୍ଥଳ ହେଉଛି କୋରାପୁଟ ଜିଲ୍ଲା। ଆଉ କିଛି ସେକେଣ୍ଡ ପାଇଁ ଦୋହଲି ଯାଇଥିଲା ଘରଦ୍ୱାର। ଭୟରେ ଲୋକ ଘର ବାହାରକୁ ଚାଲି ଆସିଥିଲେ। ଜିଲ୍ଲାର 14ଟି ବ୍ଲକରେ ଭୂମିକମ୍ପ ଅନୁଭୂତ ହୋଇଥିବା ସୂଚନା ରହିଛି। ଆଜି ସକାଳୁ ଅନୁଭୂତ ହୋଇଥିଲା ଭୂମିକମ୍ପ, ଯାହାର ରିକ୍ଟର ସ୍କେଲରେ ତୀବ୍ରତା କୁହାଯାଉଛି 4.4 ରହିଥିଲା। ଆଉ କେନ୍ଦ୍ରସ୍ଥଳ ମଧ୍ୟ କୋରାପୁଟ ଜିଲ୍ଲା। ତେବେ କୋରାପୁଟ ଜିଲ୍ଲାର ପ୍ରାୟ 14ଟି ବ୍ଲକରେ ଭୂମିକମ୍ପ ଅନୁଭୂତ ହୋଇଥିବା ଲୋକ ପ୍ରତିକ୍ରିୟା ରଖିଛନ୍ତି। ଆଉ ଯେହେତୁ ଇଏ ଭୋର ସମୟରେ ଘଟିଛି, ତେଣୁ ଲୋକ ମଧ୍ୟ ବାହାରକୁ ଚାଲି ଆସିଥିଲେ। ଇଏ ହେଉଛି ତାର ଚିତ୍ର ଯେ ବାହାରକୁ ଚାଲି ଆସି ଦେଖିଥିଲେ ଯେ କ'ଣ ହେଉଛି ଘଟଣା, କିନ୍ତୁ ଜାଣିବାକୁ ପାଇଥିଲେ ଯେ ଭୂମିକମ୍ପ ଅନୁଭୂତ ହୋଇଛି। ଆଉ ରିକ୍ଟର ସ୍କେଲରେ ତୀବ୍ରତା ପରବର୍ତ୍ତୀ ସମୟରେ ଜଣାପଡ଼ିଥିଲା ଏହା 4.4। କିଛି ସେକେଣ୍ଡ ପାଇଁ ଘରଦ୍ୱାର ମଧ୍ୟ ଦୋହଲିବା ଆରମ୍ଭ କରିଥିଲା, କିନ୍ତୁ ସୁରକ୍ଷିତ ଭାବରେ ସମସ୍ତ ଲୋକ ଘର ବାହାରକୁ ପଳାଇ ଆସିଥିଲେ। କାହାର କୌଣସି କ୍ଷତି ହୋଇନାହିଁ କିମ୍ବା ଘରଦ୍ୱାର କ୍ଷତି ହୋଇନଥିବା ମଧ୍ୟ ଜଣାପଡ଼ିଛି। କୋରାପୁଟରେ ମୃଦୁ ଭୂମିକମ୍ପ ଅନୁଭୂତ ହୋଇଛି ଏବଂ ତୀବ୍ରତା 4.4 ରହିଥିବା ସୂଚନା ରହୁଛି। କୋରାପୁଟ ଜିଲ୍ଲା କେନ୍ଦ୍ରସ୍ଥଳ ରହିଥିବା ବେଳେ 14ଟି ବ୍ଲକରେ ଅନୁଭୂତ ହୋଇଥିଲା ଭୂମିକମ୍ପ।